ନମସ୍କାର, କଭର ଷ୍ଟୋରି କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଆମର ଏମିତି ଏକ ପ୍ରସଙ୍ଗ ରହୁଛି, କାରଣ ଆଜିକା ଦିନରେ ଆମେ ଦେଖୁଛେ ସମସ୍ତେ ସୋସିଆଲ ମିଡିଆ ସହିତ ବେଶ ଆକ୍ଟିଭ ରୁହନ୍ତି। ସେ ଓଟିଟି ପ୍ଲାଟଫର୍ମ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ଇନଷ୍ଟା କଥା କୁହନ୍ତୁ, ହ୍ୱାଟ୍ସଅପ୍, ଏ ସବୁଥିରେ ସମସ୍ତେ ବେଶ ଆକ୍ଟିଭ ବି ରହୁଛନ୍ତି। ଏବଂ ଯଦି ଆମେ ଦେଖିବା ୟୁଜର୍ସ ମଧ୍ୟ ଭାରତରେ ବର୍ତ୍ତମାନ ୟୁଜର୍ସଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଯଦି ଆମେ ଦେଖିବା ଯେତେ ଲୋକ ୟାକୁ ବ୍ୟବହାର କରୁଛନ୍ତି, ତାର ଅପବ୍ୟବହାର କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ କ୍ଷେତ୍ରରେ ଭାରତ ସରକାର ନୂଆ ନିୟମ ଆଗାମୀ ଦିନରେ ଲାଗୁ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ନିୟମ ଲାଗୁ ହେବାକୁ ଯାଉଛି ଏବଂ ଏଇ ଯେଉଁ ଗାଇଡଲାଇନ୍ ଆସୁଛି ଏସବୁକୁ ସମସ୍ତେ ପାଳନ କରିବା ଦରକାର। ଓଟିଟି ପ୍ଲାଟଫର୍ମର ଯେଉଁମାନେ ବି ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ଡିଜିଟାଲ ମିଡିଆ, ସମସ୍ତେ ଏ ଗୋଟିଏ ନିୟମକୁ ମାନିବାକୁ ପଡ଼ିବ। ଯଦି ଏ ନିୟମକୁ ଆପଣ ମାନୁନାହାନ୍ତି, ପରବର୍ତ୍ତୀ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ୟାକୁ ନେଇ ଆଜିର ଆମର ଆଲୋଚନା ଓଟିଟି-ଡିଜିଟାଲ୍ ମିଡିଆ ଗାଇଡଲାଇନ୍। ତେବେ ଦର୍ଶକ ବନ୍ଧୁ, ଯେମିତି ମୁଁ କହୁଥିଲି ଓଟିଟି-ଡିଜିଟାଲ୍ ମିଡିଆ ଗାଇଡଲାଇନ୍, କାରଣ ଏ ଗାଇଡଲାଇନ୍ ବର୍ତ୍ତମାନ କ୍ଷେତ୍ରରେ ବେଶ ଜରୁରୀ ସମସ୍ତଙ୍କ ପାଇଁ, କାରଣ ଦିନକୁ ଦିନ ଏହାର ବ୍ୟବହାର ହେବା ସତ୍ତ୍ୱେ ସମସ୍ତେ ଏହାକୁ ଖୁବ୍ ଅପବ୍ୟବହାର କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ ଦିଗ ହେଉଛି, କାରଣ ଯଦି ଆମେ ଦେଖିବା ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଏ ନୂଆ ନିୟମକୁ ଆପଣ ସମସ୍ତେ ମାନିବାକୁ ବାଧ୍ୟ। ଯଦି ଏହାର ଅପବ୍ୟବହାର କରୁଛନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କାରଣ ଆପଣ ଦେଖିବେ ଫେସବୁକ୍ କଥା କୁହନ୍ତୁ, ଇନଷ୍ଟା କଥା କୁହନ୍ତୁ, ହ୍ୱାଟ୍ସଆପ୍ କଥା କରନ୍ତୁ, ଯିଏ ଯାହା ପାରିଲା ତାହା ପୋଷ୍ଟ କରିଲା ଏବଂ କାହାକୁ ଇଙ୍ଗିତ କରିକି ମଧ୍ୟ ଅନେକ ଥର ଅନେକ ପୋଷ୍ଟ ମଧ୍ୟ କରନ୍ତି। ଆଉ ସେ ସବୁ ପୋଷ୍ଟ କରିବା ପୂର୍ବରୁ ମଧ୍ୟ ତାକୁ ରିଭ୍ୟୁ କରାଯିବ, ଯାଞ୍ଚ କରାଯିବ, ପରବର୍ତ୍ତୀ ସମୟରେ ତାକୁ ପୋଷ୍ଟ କରାଯିବ। ଯଦି ଏସବୁ ଦିଗକୁ ଆପଣ ଗୁରୁତ୍ୱ ନ ଦିଅନ୍ତି ତେବେ ପରବର୍ତ୍ତୀ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଓଟିଟି ପ୍ଲାଟଫର୍ମ କଥା ଆମେ ଦେଖିବା, ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ କି ଏ ଜମାନା ବି ଚାଲିଛି ଓଟିଟି ପ୍ଲାଟଫର୍ମ, ଅର୍ଥାତ୍ ଘରେ ରହି ଆପଣ ଅନେକ ୱେବ୍ ସିରିଜ୍ ମଧ୍ୟ ଦେଖୁଥିବେ ଏବଂ ସେ ୱେବ୍ ସିରିଜ୍ କିଛିକା କ୍ଷେତ୍ରରେ ଆମେ ଦେଖୁଛେ କି ଅଶ୍ଳୀଳ ଇଙ୍ଗିତ ମଧ୍ୟ କରୁଥିବା କଥା ମଧ୍ୟ ଅନେକ ଥର ଅଭିଯୋଗ ଆସିଛି କି ଯେଉଁ ସବୁ କମ୍ପାନୀ ମାନେ ଅଛନ୍ତି ଓଟିଟି ପ୍ଲାଟଫର୍ମରେ ସେମାନେ ବେଶ ଆକ୍ଟିଭ ଅଛନ୍ତି, କିଛି କିଛି ଅଶ୍ଳୀଳ ଇଙ୍ଗିତ ମଧ୍ୟ ସେଥିରେ ଥିବା ଯାହା କଥା ସାମ୍ନାକୁ ଆସୁଛି। ଅଶ୍ଳୀଳ ଲାଙ୍ଗୁଏଜ ବା କଥା କୁହନ୍ତୁ ବା କିଛି ସିନ୍ ମଧ୍ୟ ଏମିତି ରହୁଛି ଯାହା ଦେଖିବା ଯୋଗ୍ୟ ନୁହେଁ। ତେବେ ପରବର୍ତ୍ତୀ ସମୟରେ ସବୁକୁ ଦୃଷ୍ଟିରେ ରଖି ଏଭଳି କିଛି ନିୟମ ସରକାର ଆଗକୁ ଆଣିବାକୁ ଯାଉଛନ୍ତି। ଯଦି ଆପଣ ଏମିତି କିଛି ପୋଷ୍ଟ କରୁଛନ୍ତି ବା ଏମିତି କିଛି ସିନ୍କୁ ଆପଣ ପରବର୍ତ୍ତୀ ସମୟରେ ପୋଷ୍ଟ କରୁଛନ୍ତି, ସେ ପୋଷ୍ଟ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ ବି ଏସବୁ ପୋଷ୍ଟ କରୁଛନ୍ତି ସେମାନଙ୍କୁ ମଧ୍ୟ ପଚରାଯିବ। ଏବଂ ବିଭିନ୍ନ ଦିଗ ମଧ୍ୟ ରହୁଛି, କ'ଣ କ'ଣ ସବୁ ଗାଇଡଲାଇନ୍ ଆମେ ଆଗକୁ ଆଲୋଚନା କରିବା ଏବଂ କ'ଣ ପ୍ରକୃତରେ ଗାଇଡଲାଇନ୍ ରହୁଛି ଏବଂ କୌଣସି ବିଷୟବସ୍ତୁକୁ ଯଦି ଆପଣ ଅପଲୋଡ କରୁଛନ୍ତି ତାକୁ ବାରମ୍ବାର ଯାଞ୍ଚ କରିବା ଦରକାର ଏବଂ ଏହାକୁ ମଧ୍ୟ ରେଗୁଲେସନ କରିବା ଦରକାର ଏବଂ ପ୍ରତ୍ୟେକ 6 ମାସ ମଧ୍ୟରେ ଯାଞ୍ଚ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ ଏବଂ 3 ମାସ ମଧ୍ୟରେ ଏହି ଆଇନକୁ ଲାଗୁ କରିବା ପାଇଁ ବର୍ତ୍ତମାନ କ୍ଷେତ୍ରରେ ଯୋଜନା କରାଯାଇଛି। ଏବଂ ୟାକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା ଏବଂ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
First, for OTT and digital news media, both will have to disclose their details from where they publish, how they publish, how much is this spread, anything. So that disclosure will come. That is first, information. Then second is, there has to be grievance redressal system, as Raviji has said. Their grievance redressal system in the same manner, it will work in OTT platforms and digital portals also. They will have to have their own portal for grievance redressal. Then second tier will be self-regulation. On OTT platforms, they will have to have a self-regulation, a body headed by a retired Supreme Court or High Court judge or otherwise very eminent person in this category.
ତେବେ ଏଥିପାଇଁ କିଛି ରେଗୁଲେସନ୍ସ ମଧ୍ୟ ରହୁଛି, ଗାଇଡଲାଇନ୍ ମଧ୍ୟ ଆଗକୁ ଆସୁଛି। ଯଦି ଆପଣ ଏସବୁ ଗାଇଡଲାଇନ୍କୁ ମାନୁନାହାନ୍ତି ପରବର୍ତ୍ତୀ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା IT ବିଶେଷଜ୍ଞ ଅଛନ୍ତି ପ୍ରଶାନ୍ତ ସାହୁ ଅଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ, ଯେଉଁ ଆଲୋଚନା ଆମେ ଲଗାତାର କରୁଛେ। ଇଏ ଗୋଟେ ନୂଆ ଗାଇଡଲାଇନ୍ ଆସୁଛି, ଖୁବ୍ ଶୀଘ୍ର ମଧ୍ୟ ଲାଗୁ ହେବ ଏବଂ 3 ମାସ ମଧ୍ୟରେ ଏହି ଆଇନକୁ ଲାଗୁ କରିବା ପାଇଁ ମଧ୍ୟ ଗୋଟେ ଯୋଜନା ବି ଚାଲିଛି। କିନ୍ତୁ ଏ ପର୍ଯ୍ୟାୟକୁ ଆପଣ କିଭଳି ଦେଖୁଛନ୍ତି? ସ୍ୱଚ୍ଛତା ଆଣିବା ପାଇଁ ବର୍ତ୍ତମାନ କ୍ଷେତ୍ରରେ ଇଏ ଯେଉଁ ପ୍ରୟାସ, ତାକୁ ଆପଣ କିଭଳି ଦେଖୁଛନ୍ତି?
ନା, ଏ ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଏଇଥିରେ କଣ ହଉଥିଲା ନା, ଆଗରୁ ଆମର ସୋସିଆଲ ମିଡିଆରେ କିଛି ଗାଇଡଲାଇନ ନଥିଲା କିମ୍ବା ଓଟିଟି ପ୍ଲାଟଫର୍ମରେ କିଏ ରେଗୁଲେଟରୀ ବଡି ନଥିଲା କି ଡିଜିଟାଲ ୱେବ ପୋର୍ଟାଲରେ ବି କିଛି ନଥିଲା ଆଉ ଯାହା ଦରକାର ହଉଥିଲା। ବର୍ତ୍ତମାନ କଣ ହବ ନା, ସୋସିଆଲ ମିଡିଆ ବି କଣ୍ଟ୍ରୋଲକୁ ଆସିବ, ଓଟିଟି ପ୍ଲାଟଫର୍ମ ବି ଆସିବ ଆଉ ୱେବ ମିଡିଆ ବି, ମାନେ ଆମର ୱେବ ପୋର୍ଟାଲ ଗୁଡା ବି ଆପଣଙ୍କର ମାନେ ସରକାରର ଟିକେ ନିଗରାନୀରେ ଆସିବ। ଦେଖନ୍ତୁ, ସୋସିଆଲ ମିଡିଆରେ କଣ ହବ ନା, ଯୋଉମାନେ ଦି ପ୍ରକାର କ୍ୟାଟେଗୋରୀ ହବ। ପ୍ରଥମ ହେଲା ଯୋଉ କ୍ୟାଟେଗୋରୀରେ 50 ଲକ୍ଷ ଉପରେ ୟୁଜର ଅଛନ୍ତି ଯୋଉମାନଙ୍କର, ସେଇ କମ୍ପାନୀ ମାନେ ସେମାନଙ୍କୁ କଣ କୁହାହବ ନା, ସିଗ୍ନିଫିକାଣ୍ଟ ସୋସିଆଲ ମିଡିଆ କମ୍ପାନୀ କୁହାହବ। ଆଉ ତାଠୁ ଯୋଉମାନେ କମ ରହିବେ, 50 ଲାକ୍ସ ତଳକୁ, ତାକୁ ରେଗୁଲାର ସୋସିଆଲ ମିଡିଆ କମ୍ପାନୀ କୁହାହବ। ତାପରେ ସେଇମାନେ ସେଇଭଳିଆ ମାନେ ତାପରେ ସେଇ ଅନୁସାରେ ସେମାନେ ତାଙ୍କର ଗାଇଡଲାଇନ ତିଆରି ହବ। ସେମିତି ଓଟିଟି ପ୍ଲାଟଫର୍ମରେ ବି ନିଜେ ସେମାନେ ଗୋଟେ ରେଗୁଲେଟରୀ ବଡି ତିଆରି କରିବେ, ଯେହେତୁ ଆଗରୁ ନଥିଲା। ଆଗରୁ କଣ ହଉଥିଲା, ଯିଏ ଯାହା ଚାହୁଁଥିଲା, ଯୋଉ ମ୍ୟାଟର ସେଇ ମାନେ ଫିଲ୍ମ ଦେଖନ୍ତୁ, ଗୋଟେ ଫିଲ୍ମ ଯଦି ସେମ୍ ଫିଲ୍ମ ଆପଣଙ୍କର ଯୋଉ ହଲରେ ରିଲିଜ ହବ, କାଟ ଛାଟ ହେଇକି, ସାର୍ଟିଫିକେଟ ହେଇକି, କେତେ କଥା ହେଇକି ଯାଉଥିଲା। କିନ୍ତୁ ଓଟିଟିରେ ଆପଣଙ୍କ ସେମ୍ ଫିଲ୍ମ ସାଙ୍ଗେ ସାଙ୍ଗେ ବିନା କାଟ ଛାଟରେ ଯାହା ଇଚ୍ଛା ସେମାନେ ଦେଖଉଥିଲେ। ସେଇଟା ବି ବର୍ତ୍ତମାନ କଣ୍ଟ୍ରୋଲକୁ ଆସିବ। ସେଥିପାଇଁ ମୁଁ ଭାବୁଛି ମାନେ ଯୋଉ ନୂଆ ଗାଇଡଲାଇନଟା ଆସିଛି, ସେଟା ବହୁତ ମାନେ କାର୍ଯ୍ୟକାରୀ ହବ ଆଉ ଲୋକଙ୍କର ବି ସୁବିଧା ହବ ଆଉ ସୋସିଆଲ ମିଡିଆଙ୍କର ଉପରେ ବି ଲଗାମ ଲାଗିବ।
କିନ୍ତୁ ଶ୍ରୀ ସାହୁ, କ'ଣ ଲାଗୁଛି, ଏଇ ଯୋଉ ଗାଇଡଲାଇନ୍ ଆଗକୁ ଆସିବାକୁ ଯାଉଛି, ଏହାଦ୍ୱାରା କେତେ ସ୍ୱଚ୍ଛତା ଆସିପାରେ? ଯେମିତି ଯୋଉ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଯିଏ ଯାହା ପାରିଲା ତାକୁ ପୋଷ୍ଟ କରୁଥିଲେ, କିନ୍ତୁ ଓଟିଟି ପ୍ଲାଟଫର୍ମ କଥା ଯଦି ଆମେ ଦେଖିବା, ସେ କଥା ମଧ୍ୟ ପୁଣି ଥରେ ମୁଁ କହିବାକୁ ଚାହିଁବି କି ସ୍ୱଚ୍ଛତା ଗୋଟେ ନାହିଁ, ଯିଏ ଯାହା ପାରିଲା ସେ ସବୁକୁ ପୋଷ୍ଟ କରୁଛନ୍ତି। କଣ୍ଟେଣ୍ଟ, କନସେପ୍ଟ ଏସବୁ ଉପରେ ମଧ୍ୟ କେତେ ଗୁରୁତ୍ୱ ଦେବା ଦରକାର?
ଦେଖନ୍ତୁ, ଏବେ ଓଟିଟି ପ୍ଲାଟଫର୍ମ ସମସ୍ତଙ୍କର ଯାହା ବି ମିନିଷ୍ଟର କହୁଥିଲେ, ଆମର ମାନେ ଯାହା ଚାହିଁବ କଣ ସେୟା ଦେଖେଇବା କଥା। ଦେଖନ୍ତୁ, ଆପଣଙ୍କ ପ୍ରିଣ୍ଟ ମିଡିଆରେ କିମ୍ବା ଟିଭି ମିଡିଆରେ କିମ୍ବା ଫିଲ୍ମରେ ସବୁଥିରେ ଗୋଟେ ଗୋଟେ ରେଗୁଲେଟରୀ ବଡି ଅଛନ୍ତି, କାରଣ ତାଙ୍କ ସେଲ୍ଫ ରେଗୁଲେସନ ଅଛି। ଯଦି କୋଉ ମିଡିଆ ଭୁଲଭାଲ ତଥ୍ୟ ଦେଖାଉଛି, ତାପରେ ଦେଖନ୍ତୁ ସ୍କ୍ରୋଲିଂରେ ସେମାନେ କ୍ଷମା ବି ମାଗୁଛନ୍ତି। ତାପରେ ସେଥିପାଇଁ ଆଉ ବି କିନ୍ତୁ କୋଉ ମିଡିଆରେ ଆପଣ ଦେଖନ୍ତୁ, ସୋସିଆଲ ମିଡିଆରେ ଯିଏ ଯାହା ସେ ନିଜେ ନିଜେ ଗୋଟେ କିଛି ଭାବିବା ଚିନ୍ତା ନାହିଁ, ଯିଏ ଯାହା ଚାହିଁଲା ଲେଖିଦେଲା ଆଉ ଯାହାକୁ ଚାହିଁଲା ଟ୍ୟାଗ ମାରିଲା, ଯିଏ ଯାହା ଲେଖିଲା। ଆଉ ବି ଚାହିଁଲେ ଆପଣ ଯୋଉ ୟୁଜର ଚାହିଁଲା, ଯେଉଁ ଜିନିଷଟା ଆପଣଙ୍କର ଗୋଟେ ହ୍ୟାସଟ୍ୟାଗ ଟାକୁ ବଢେଇବାକୁ ଚାହୁଁଛି କିମ୍ବା ଗୋଟେ ଜିନିଷକୁ ଭାଇରାଲ କରିବାକୁ ଚାହୁଁଛି, ସେ ସାଙ୍ଗେ ସାଙ୍ଗେ କରିପାରୁଛି। କାହିଁକି ଗୋଟେ ଧରନ୍ତୁ ଗୋଟେ ଭିଡିଓ କଲା, ସେ ଭିଡିଓଟା ସେ କଣ କଲା, 50ଟା ଖଣ୍ଡେ ଫେସବୁକ୍ ଗ୍ରୁପରେ ସେୟାର କରିଦେଲା। କହିଲେ ଗୋଟେ ଗୋଟେ ଗ୍ରୁପରେ ଧରନ୍ତୁ 50,000 ଲକ୍ଷେ ଲୋକ ଅଛନ୍ତି, ସମସ୍ତେ ଦେଖିଲେ, ସେ ଯାହା ଚାହୁଁଛି ସେ ଦେଇ ଦଉଛି। ସେଥିପାଇଁ ଆ ଉପରେ ବି ଗୋଟେ ଲଗାମ ଆସିବା ଦରକାର। ବର୍ତ୍ତମାନ କଣ ହେଇଛି ନା, ଓଟିଟି ପ୍ଲାଟଫର୍ମରେ ବି ଦେଲା ପରେ ବି ଆପଣଙ୍କର ସୋସିଆଲ ମିଡିଆ ଆଉ ଯୋଉ ବିଭିନ୍ନ ଗୁଡିଆ ସବୁ ଲୋକଙ୍କର ଯିଏ ଯାହା ମନ ଇଚ୍ଛା ପବ୍ଲିଶ କରୁଛନ୍ତି, ତା ଉପରେ ବି ଲଗାମ ଆସିବା ଦରକାର। ଓଟିଟି ଉପରେ ଆସିଗଲେ ବି କଣ ହବ, ଏଇ ଯୋଉ ଜେନେରାଲ ଆପଣ ଦେଖନ୍ତୁ, ଫେସବୁକରେ ଆପଣ ଫେସବୁକର ପୋଷ୍ଟିଂ ଚେକ୍ କରୁଥିବେ, ମଝିରେ ଗୋଟେ ଭିଡିଓ ପପ୍ ଅପ୍ ହେଇଯିବ କି ଗୋଟେ ସବୁ ବିଭିନ୍ନ ଗୁଡିଏ ସବୁ ଆଡଭର୍ଟାଇଜରେ ଆଲତୁ ଫାଲତୁ ଭିଡିଓ ଆସିଯାଉଛି।
କିନ୍ତୁ ଶ୍ରୀ ସାହୁ, ୟାକୁ ଭେରିଫିକେସନ କରାଯାଇ ପାରିବ କି? ଯୋଉ କଥା ଆପଣ କହୁଥିଲେ କି ଜଣେ କିଛି ପୋଷ୍ଟ କରିଲା ଏବଂ ପରବର୍ତ୍ତୀ ସମୟରେ ଯଦି ତାକୁ ଆମେ ଡିଲିଟ୍ କରିଦେଉଛେ, କିନ୍ତୁ ସେ ପୋଷ୍ଟ ସେ ସମୟରେ ଭାଇରାଲ ବି ହେଇସାରିଥିବ ବା ଗ୍ରୁପରୁ ଗ୍ରୁପ ହୁଅନ୍ତୁ, ଜଣକୁ ଜଣକୁ ମଧ୍ୟ ସେଇ ପୋଷ୍ଟଟି ଭାଇରାଲ ହେଇଯାଇଥାଏ, କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା, ଯିଏ ମେନ୍ ଲୋକ, ଯିଏ ପ୍ରଥମେ ପୋଷ୍ଟ କରିଥିବ, ତାକୁ ଯଦି ଡିଲିଟ୍ କରାଯାଇଥାଏ, ତାକୁ ମଧ୍ୟ ଭେରିଫିକେସନ କରାଯାଇ ପାରିବ?
ବର୍ତ୍ତମାନ ଆଗରୁ କଣ ହଉଥିଲା ନା, ଆପଣ କିଏ ଆକ୍ଚୁଆଲ ଜେନେରେଟ କରିଛି କୋଉଥିରେ ବି ଜଣା ପଡେନି, ଫେସବୁକରେ ନାହିଁ, ଟ୍ୱିଟରରେ ନାହିଁ କିମ୍ବା ହ୍ୱାଟ୍ସଆପରେ ନାହିଁ। ହ୍ୱାଟ୍ସଆପ ତ ସେମିତି ମନା କରେ ଯୋଉ ଆମର ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ, ଆମେ ଜାଣି ହିଁ ପାରୁନୁ କିଏ ଆକ୍ଚୁଆଲ ଜେନେରେଟର। କିନ୍ତୁ ଆକ୍ଚୁଆଲ ଜଣା ପଡେ, କିନ୍ତୁ ସେମାନେ ମାନୁନଥିଲେ। ବର୍ତ୍ତମାନ ଏବେ ଯେତେବେଳେ ରେଗୁଲେସନ ଆସିଲା, ଦବାକୁ ବାଧ୍ୟ। କାହିଁ ଦେଖନ୍ତୁ ନା, ହ୍ୱାଟ୍ସଆପରେ ଯେତେବେଳେ ଆପଣ ଗୋଟେ ନୂଆ ମେସେଜ ଷ୍ଟାର୍ଟ କରିବେ, ନୂଆ ମେସେଜଟା ଆପଣ ଦେଖିବେ, ଯଦି ସେ ନୂଆ ମେସେଜଟାକୁ ଆପଣ ଫରୱାର୍ଡ କରିବାକୁ ଚାହିଁବେ, ଆପଣ 5 ଜଣଙ୍କୁ ଫରୱାର୍ଡ କରିପାରିବେ, ଯଦି ନିଜର କଣ୍ଟେଣ୍ଟ ଅରିଜିନାଲ। ଦେଖନ୍ତୁ, ଯଦି କିନ୍ତୁ ଆଉ ଗୋଟେ ଧର ମନେକର ଆପଣ ଗୋଟେ ମେସେଜ ଆସିଲା, ଆପଣ ତାକୁ ଫରୱାର୍ଡ କରିବାକୁ ଚାହିଁବେ 5 ଜଣଙ୍କୁ, ସେଟା ହବନି। କାହିଁକି ନା ସେଇଟା ଅଲରେଡି 5-6 ଜଣଙ୍କୁ କି 50 ଜଣଙ୍କୁ ଫରୱାର୍ଡ ହେଇ ହେଇ ଆସିଛି। ତାହେଲେ କଣ ନା, ହ୍ୱାଟ୍ସଆପ ନିଜେ ଜାଣିପାରୁଛି ଯେ ଏଇଟା ନୂଆ, ଏଇଟା ଫରୱାର୍ଡ ହଉଛି।
ସେ ଜାଣୁଛି, କିନ୍ତୁ ସରକାରକୁ ଦଉନଥିଲା। ବର୍ତ୍ତମାନ ଯେତେବେଳେ ଗାଇଡଲାଇନ ଆସିଲା, ବର୍ତ୍ତମାନ ସବୁ ଏଇ ମାଧ୍ୟମରୁ କହିଦେବାକୁ ଚାହୁଁଛି ଯେ ଲୋକମାନେ ଆପଣ ଡରି ମାନେ ଟିକେ ସମ୍ଭାଳି ଯିବା ଦରକାର ଯେ ଆଗରୁ ଭାବୁଥିଲେ ଯେ ଆମର କିଛି ହବନି। ଏବେ ଦେଖନ୍ତୁ, କାଲି ଗୋଟେ ଆମର ଏଇ ନନ୍ଦିଘୋଷ ଟିଭିର ବି ଗୋଟେ କ୍ଲିପକୁ ଲକଡାଉନ ଷ୍ଟାର୍ଟ ହେଇଗଲା ବୋଲି ଚାରିଆଡେ ଭାଇରାଲ ହଉଛି। ମୁଁ ତିନି ଚାରିଟା ଗ୍ରୁପରେ ପାଇଲି। କଣ ପିଲା ମାନେ ଲକଡାଉନ ହେଇନି, କିନ୍ତୁ ଲକଡାଉନ ହଉଛି ବୋଲି ଫେକ୍ ନ୍ୟୁଜ ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ସେ ଯିଏ ସେଗୁଡା କରିଥିବେ ବର୍ତ୍ତମାନ ଧରା ପଡିବେ। ଆଗରୁ କଣ ହଉଥିଲା ନା ଜଣା ପଡୁନଥିଲା। ବର୍ତ୍ତମାନ ସାବଧାନ ହେଇଯିବା ଦରକାର, କାହିଁକି ନା ଧରା ପଡିବେ।
ଶ୍ରୀ ସାହୁ, ଆମେ ମୋଟାମୋଟି କହିପାରିବା କି ଏଣ୍ଟରଟେନମେଣ୍ଟର ଖୋରାକ ତ ନିହାତି ଏମାନେ ଯୋଗାଉଛନ୍ତି, କିନ୍ତୁ ତା ଭିତରେ ୟାର କୋଉଠି ନା କୋଉଠି ଅପବ୍ୟବହାର ବି କରାଯାଉଛି ବା ଲୋକଙ୍କୁ ଆମେ ଦେଖୁଛେ ଦିଗହରା ମଧ୍ୟ କରାଯିବାର ଇଏ ଗୋଟେ କିଛି ଆମେ ଦେଖୁଛେ ପ୍ଲାନିଂ ମଧ୍ୟ ଦେଖୁଛେ, ଲୋକଙ୍କୁ ଦିଗହରା କରିବା ଏବଂ ୟାର ଅପବ୍ୟବହାର କରିବା କଥା ମଧ୍ୟ କୁହାଯାଉଛି। ଏଣ୍ଟରଟେନମେଣ୍ଟ ଲୋକମାନେ ହେଉଛନ୍ତି, କିନ୍ତୁ ତା ସହିତ ବି ୟାର ଅପବ୍ୟବହାର କରାଯାଉଛି, ଏ କଥାକୁ ମଧ୍ୟ ଆମେ ଏଡ଼ାଇ ଦେଇପାରିବାନି।
ନା, ନିଶ୍ଚୟ। ଆପଣ ଦେଖନ୍ତୁ, ସୋସିଆଲ ମିଡିଆ ଏବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୋନ, ମାନେ ସେ ଯିଏ ଯାହା ଚାହିଁଲା ପୋଷ୍ଟ କଲା। ଆଉ କୋଉ ଜିନିଷଟାକୁ ଯଦି ଆପଣଙ୍କର ପାଖରେ ଟିକେ ମାନେ ଯୋଉ ମୁଁ ଯାହା କହୁଥିଲି, ଯାହା ଚାହିଁବେ ଆପଣ ଭାଇରାଲ କରିବାକୁ କରିପାରିବେ। ତାର ହ୍ୟାସଟ୍ୟାଗ ଅଛି। ଧର 20-30ଟା ଲୋକ ମିଶିଲେ ଗୋଟେ ଜିନିଷଟାକୁ ଭାଇରାଲ କରିବାକୁ ଚାହିଁବେ, ସେ ଗୋଟେ ହ୍ୟାସଟ୍ୟାଗ କରିକି ସାଙ୍ଗେ ସାଙ୍ଗେ ତାକୁ ଟପକୁ ନେଇଯାଉଛନ୍ତି। ଆଉ ଦେଖନ୍ତୁ, ସେ ଆମେ ଯେତେବେଳେ ସେ ଜିନିଷଟା ଭୁଲ ବୋଲି ଜାଣିବା, ସେତେବେଳକୁ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚି ଯାଇଥିବ। ସେଥିପାଇଁ ଏଇ ଯୋଉ ଜିନିଷଟା ହଉଛି, ଏଇଟା ବର୍ତ୍ତମାନ ବି ଯୋଉ ନୂଆ ଗାଇଡଲାଇନ ଆସିଲା, ସେଥିରେ ବି ସେଇଟା ଫ୍ୟାସିଲିଟି ନାହିଁ। କାହିଁକି ନା ଯଦି ଜଣେ ଗୋଟେ ଚାହିଁଲା, ଧରନ୍ତୁ ଜଣେ ଅଛି ଇଣ୍ଡିଆରେ ନାହିଁ, ବାହାରେ ଅଛି। ବର୍ତ୍ତମାନ ଯୋଉ ନିୟମ ଆସିଲା ସେଟା ଖାଲି ଇଣ୍ଡିଆ ପାଇଁ, ଯେ ଇଣ୍ଡିଆରେ ଯଦି କିଏ କିଛି କରିଥିବ ତାହେଲେ ସରକାରଙ୍କୁ ସେ ଆଇପି ଆଡ୍ରେସ ଦବ କିମ୍ବା କିଏ ଷ୍ଟାର୍ଟ କରିଛି ଦେବ। ଯଦି ଜଣେ ପାକିସ୍ତାନରୁ କରିଦଉଛି କିମ୍ବା ଜଣେ କାନାଡାରୁ ବସିକି, ଯେମିତି ଏବେ ମାନେ କୃଷକ ଆନ୍ଦୋଳନରେ ହଉଛି, କାରଣ ସମସ୍ତେ ମେନ୍ ଲୋକ କାନାଡାରେ ବସିଛନ୍ତି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଏ ଗାଇଡଲାଇନକୁ ସମସ୍ତେ ସ୍ୱାଗତ କରିଛନ୍ତି ନିଶ୍ଚିତ, କିନ୍ତୁ ଆକୁ କେତେ ଦୂର ସମସ୍ତେ ଆକ୍ସେପ୍ଟ କରୁଛନ୍ତି ବା ଗ୍ରହଣ କରୁଛନ୍ତି ଏବଂ କାର୍ଯ୍ୟକାରୀ କରୁଛନ୍ତି ତାକୁ ଦେଖିବାକୁ ବର୍ତ୍ତମାନ ବାକି ରହିଲା। ଶ୍ରୀ ସାହୁ, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛେ କି ବିଭିନ୍ନ ଦିଗ ମଧ୍ୟ ରହୁଛି, କିନ୍ତୁ ୟା ଭିତରେ ଆଉ ଗୋଟିଏ କଥା, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, କଣ୍ଟେଣ୍ଟ ଏବଂ କନସେପ୍ଟ। ଯଦିଓ ୱେବ୍ ସିରିଜ୍ କଥା ଆମେ ଟିକେ ଆଲୋଚନା କରିବା, କିଛି କିଛି କଣ୍ଟେଣ୍ଟ ଭଲ ରହୁଛି, ଆଉ କିଛି କିଛି କଣ୍ଟେଣ୍ଟ ଏମିତି ରହୁଛି ଯାହା ଦେଖିବା ଯୋଗ୍ୟ ନୁହେଁ। ଛୋଟରୁ ବଡ଼ ସମସ୍ତେ ଓଟିଟି ପ୍ଲାଟଫର୍ମରେ ଏହାକୁ ଦେଖିପାରୁଛନ୍ତି ଏବଂ ଏଣ୍ଟରଟେନିଂ ହେଉଛନ୍ତି, କିନ୍ତୁ ଏହାର କୋଉଠି ନା କୋଉଠି କୁପ୍ରଭାବ ମଧ୍ୟ ପଡୁଛି, ସେଥିରେ ରୋକ ଲାଗିପାରିବ?
ହଁ, ନିଶ୍ଚୟ। ଯେତେବେଳେ ଫିଲ୍ଟର ଲାଗୁ ହବ ବା ଯେତେବେଳେ ଗୋଟେ ଓଟିଟି ପ୍ଲାଟଫର୍ମରେ କଣ ହେଇଛି ବର୍ତ୍ତମାନ ଯେ ତାଙ୍କୁ କୁହାହେଇଛି ଯେ ମାନେ 3 ମାସ ଭିତରେ ସେମାନେ ଗୋଟେ ନିଜର ସେଲ୍ଫ ରେଗୁଲେଟରୀ ଗୋଟେ କରିବେ ବଡି, ଯେମିତି ଆମର ଟିଭି ପାଇଁ ଅଛି କିମ୍ବା ପ୍ରିଣ୍ଟ ମିଡିଆ ପାଇଁ ଅଛି। ସେମାନେ ଗୋଟେ କରିବେ। କଲା ପରେ ସେମାନେ ହିଁ 13 ବର୍ଷ ପିଲା, 16 ବର୍ଷ ପିଲା କିମ୍ବା ଆଡଲ୍ଟ, ତା ପାଇଁ ଗୋଟେ ଗୋଟେ ସାର୍ଟିଫିକେସନ ବି ଦେବେ। ତାପରେ ପ୍ରତି ଓଟିଟି ଆପ୍, ବର୍ତ୍ତମାନ 40ଟା ଓଟିଟି ଆପ୍ ମାନେ ଗଭର୍ଣ୍ଣମେଣ୍ଟଙ୍କ ସହିତ ରେଜିଷ୍ଟର୍ଡ ଅଛନ୍ତି, କିନ୍ତୁ ଆହୁରି ବି ବହୁତ ଓଟିଟି ପ୍ଲାଟଫର୍ମ ଅଛି। ସେ 40ଟା ପ୍ଲାଟଫର୍ମ, ପ୍ରତି ପ୍ଲାଟଫର୍ମ ନିଜ ନିଜର ଗୋଟେ ଯୋଉ ସଫ୍ଟୱେରରେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ବି ରଖିବେ। ମାନେ ପ୍ୟାରେଣ୍ଟ ମାନେ ଚାହିଁଲେ ଲକ୍ କରିପାରିବେ ଯୋଉ କଣ୍ଟେଣ୍ଟ ଗୁଡା ପିଲା ଦେଖିପାରିବେନି। ବର୍ତ୍ତମାନ ସେଟା ନେଟଫ୍ଲିକ୍ସରେ ଅଛି, ଅଲଗା ଗୁଡାରେ ନାହିଁ। ସେଥିରେ ବି ସବୁ କରିବା ଦରକାର। ବର୍ତ୍ତମାନ କଣ ହଉଛି ନା ଓଟିଟି ପ୍ଲାଟଫର୍ମ ମେନଲି ଦେଖନ୍ତୁ, ଆମର ଯେତେ ଓଟିଟି ପ୍ଲାଟଫର୍ମ ଦଉଛି, ମ୍ୟାକ୍ସିମମ୍ ହେଲା ସେଥିରେ ସଫ୍ଟ ପର୍ନ ଏମିତି ଜିନିଷ ସବୁ ଆସୁଛି, ସେଗୁଡା ଦେଖି ହବନି ଯୋଉ ଜିନିଷ, ସେ ସବୁ ଜିନିଷ ଆସୁଛି। ଆପଣ ଯାହା କହୁଥିଲେ, ମାନେ ତାଠୁ ତ ଆହୁରି ଖରାପ ଇଣ୍ଟରନେଟରେ ଆସୁଛି। କିନ୍ତୁ ଓଟିଟି ପ୍ଲାଟଫର୍ମରେ ଯେତେବେଳେ ଆମେ ପେଡ୍ ପଇସା ଦେଇକି ଦେଖୁଛୁ, କିନ୍ତୁ ଦେଖିଲା ବେଳକୁ ବହୁତ ଖରାପ ମ୍ୟାଟର ଆସୁଛି ଆଉ ତା କଣ୍ଟ୍ରୋଲ ହବା ଦରକାର। ଇଭେନ ଓଡ଼ିଆ ଓଟିଟି ପ୍ଲାଟଫର୍ମରେ ବି ଆସୁଛି। ସେଥିପାଇଁ ଏଇଟା ଯାହା ସରକାର କରିଛନ୍ତି, ନିଶ୍ଚୟ ଯୋଉ ଏ ଭିତରେ ନିଶ୍ଚୟ ଏଇଟା ଟିକେ ଓଟିଟି ପ୍ଲାଟଫର୍ମ ମାନେ ଯଦି କଣ୍ଟେଣ୍ଟ ଫିଲ୍ଟର ହେଇଯିବ, ହେଇଗଲା ପରେ ତାପରେ ବୋଧେ ସରକାର ଆମର ଡିଜିଟାଲ ପ୍ଲାଟଫର୍ମକୁ ଦେଖିବେ କି ସୋସିଆଲ ମିଡିଆରେ ଯୋଉ ସବୁ ଚାଲିଛି ତା ଉପରେ ନଜର ପକେଇବେ। କିନ୍ତୁ ଓଟିଟି ପ୍ଲାଟଫର୍ମ ଆଟଲିଷ୍ଟ ଠିକ ହେଇଯାଉ।
କିନ୍ତୁ ଶ୍ରୀ ସାହୁ, ଗୋଟିଏ ବିଷୟବସ୍ତୁ ବା ଯେଉଁ କଥା ଆମେ ଆଲୋଚନା କରୁଛେ କଣ୍ଟେଣ୍ଟ କଥା, ଯାହା ବି ଯଦି ଅପଲୋଡ଼ କରାଯାଉଛି, ଯିଏ ତାର ନିର୍ଦ୍ଦେଶକ ମଧ୍ୟ ଥିବେ, ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ଥିବେ, ଯାହା ସେମାନଙ୍କର କଣ୍ଟେଣ୍ଟ ରହୁଛି, ସେ କଣ୍ଟେଣ୍ଟକୁ ଅପଲୋଡ଼ କରିବା ପୂର୍ବରୁ ତାକୁ ଭେରିଫିକେସନ୍ କରିବା କେତେ ଜରୁରୀ, ଆଉ ତାକୁ ଭେରିଫିକେସନ୍ କେଉଁମାନେ କରିବେ, ସେଇ ସବୁ ଯାଞ୍ଚ ପ୍ରକ୍ରିୟା କ'ଣ ରହିବ?
ହଁ, ଦେଖନ୍ତୁ, ଯେତେବେଳେ ଯେମିତି ବର୍ତ୍ତମାନ ଯେମିତି ଆପଣଙ୍କର ଟିଭିରେ ଯାହା ହଉଛି, କଣ ଯାହା ଚାହୁଁଛନ୍ତି ତ ଆମେ ଲୋଡ କରିଦଉନାହାନ୍ତି। ତାର ଗୋଟେ ଆପଣଙ୍କର ନିଜର ଗୋଟେ ସେଲ୍ଫ, ମାନେ ଆପଣ ସେଲ୍ଫ ରେଗୁଲେଟରୀ ଅଛି ଯେମିତି ଯେ ଏଇ କଣ୍ଟେଣ୍ଟ ଆମେ ଦବା, ଏଇ କଣ୍ଟେଣ୍ଟ, ଏଇ ଭାଷା।
ହୁଁ
ଆମେ ଯାହା ଜେନେରାଲରେ କଥାବାର୍ତ୍ତା ହଉଛନ୍ତି ତ ଟିଭିରେ ଆସିକି ସେଇ କଥାବାର୍ତ୍ତା ହଉନାହାନ୍ତି। ଆମେ କୋଉ କୋଉ ପ୍ରକାର ଆମ ବ୍ୟବହାର କେମିତି ରହିବ, କୋଉ କଣ୍ଟେଣ୍ଟ ରହିବ, ସେଇ ଅନୁସାରେ ଓଟିଟି ବି ସେଇଆ ହବ ପ୍ଲାଟଫର୍ମ।
ହୁଁ
ଆପଣଙ୍କର କଣ୍ଟେଣ୍ଟ ଯୋଉ ଆଗରୁ ଯାହା ଯିଏ ଫିଲ୍ମ ଦେଇ ଦଉଥିଲା ତାକୁ ଚଲେଇ ଦଉଥିଲେ, କିମ୍ବା ଯୋଉ ୱେବ ସିରିଜ ଆସୁଥିଲା ଚାଲୁଥିଲା, ସେ ସବୁ ଆଉ ହବନି। ପ୍ରଥମେ ଆପଣଙ୍କର ସାର୍ଟିଫିକେସନ କୁ ଯିବ। ସାର୍ଟିଫିକେସନରେ ଯୋଉ ଯାହା ହଉଛି 13 ବର୍ଷ କି 16 ବର୍ଷ ପିଲାଙ୍କ ପାଇଁ କିମ୍ବା ଆଡଲ୍ଟଙ୍କ ପାଇଁ ସାର୍ଟିଫିକେସନ ଆସିବ, ତାପରେ ରିଲିଜ ହବ। ରିଲିଜ ହେଲା ପରେ ବି ଏଇ ଯୋଉ ସବୁ କଣ୍ଟେଣ୍ଟ ଏତେ ଯୋଉ ସଫ୍ଟ ପର୍ନ କଣ୍ଟେଣ୍ଟ ନିଶ୍ଚୟ କଟିବ, ଏତେ ରହିବନି। ଆଉ ତାପରେ କଣ ହବ ନା ଆପଣଙ୍କର ଏଇ ସବୁ ହେଇଗଲା ପରେ ତାଙ୍କର ଯୋଉ ରେଗୁଲେସନ ବଡି ଯଦି ବି କିଛି ପ୍ରୋବ୍ଲେମ କଲେ, ତାପରେ ଆପଣଙ୍କ ଗ୍ରିଭାନ୍ସ ଅଫିସର ରହିବେ।
ହୁଁ
ସବୁ ଓଟିଟି ଚ୍ୟାନେଲର ସମସ୍ତଙ୍କ ନିଜର ଗୋଟେ ଗୋଟେ ଗ୍ରିଭାନ୍ସ ଅଫିସର ରହିବେ। ଆଉ ସେମାନେ ଆମର ଯୋଉ ଲ ଏନଫୋର୍ସମେଣ୍ଟ ଯୋଉମାନେ ଏଜେନ୍ସି, ଯୋଉ ସାଇବର ପୋଲିସ ବା ଯୋଉ କମ୍ପ୍ଲେନ ଆସିଲା, ତା ସହିତ କୋଅର୍ଡିନେଟ କରିକି କଣ୍ଟେଣ୍ଟ ଡିଲିଟ କରିବେ।
କିନ୍ତୁ ଶ୍ରୀ ସାହୁ, ଗୋଟେ ପଟେ ୟାକୁ ସ୍ୱାଗତ କରାଯାଉଛି ଏବଂ ଓଟିଟି ପ୍ଲାଟଫର୍ମର ପ୍ରକ୍ରିୟାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ଗୋଟେ ବିଜନେସ୍ ମଧ୍ୟ ୟାକୁ ନେଇକି କରାଗଲାଣି ଏବଂ ମିଲିୟନ ମିଲିୟନ ଭ୍ୟୁଜ୍ ମଧ୍ୟ ବଢୁଛି। ଯେଉଁମାନେ ଭଲ କଣ୍ଟେଣ୍ଟ ବନାଉଛନ୍ତି, ୟୁଟ୍ୟୁବର କଥା କୁହନ୍ତୁ, ସମସ୍ତେ ଭଲ କଣ୍ଟେଣ୍ଟ କିମ୍ବା କନସେପ୍ଟ ଯଦି କରୁଛନ୍ତି, ସେମାନଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଗୋଟିଏ ପଟେ ଏଇ ସବୁ ଜିନିଷରେ ଯଦି ବି ରୋକ ଲାଗୁଛି, ଆଗାମୀ ଦିନରେ ଏ ଆଇନଟି ଲାଗୁ ହେଉଛି, ଯେଉଁ ସବୁ ଗାଇଡଲାଇନ୍ସ ଆସୁଛି ସେଥିରେ ଯଦି ରୋକ ଲାଗିବ, ତେବେ କୋଟି କୋଟି ଲସ୍ ମଧ୍ୟ ଆମେ ହେବ କହିପାରିବା। କାରଣ ଯେଉଁମାନଙ୍କର ଆଶା ରହୁଛି, ଅନେକ ସଞ୍ଚୟ ବି ରହୁଛି କି ସେମାନେ ଆଶା ଉଜ୍ଜୀବିତ କରିଥିବେ କି ଏଥିରେ ସେମାନଙ୍କର କିଛି ଟଙ୍କା ଇନକମ୍ କରିପାରିବେ, ସେଥିରେ ମଧ୍ୟ ରୋକ ଲାଗିପାରିବ।
ନିଶ୍ଚୟ। ଯୋଉ ଦେଖନ୍ତୁ, ଏଇ ଲାଗୁ ହେଲା ପରେ ଧରନ୍ତୁ ଗୋଟେ ୱେବ ସିରିଜ, ସେ ୱେବ ସିରିଜ ମନେକର ଧରନ୍ତୁ ସେ ଗୋଟେ ଆଡଲ୍ଟ କଣ୍ଟେଣ୍ଟ ଉପରେ ଗୋଟେ ୱେବ ସିରିଜ ଚାଲିଛି, ସେ ନିଶ୍ଚୟ ବନ୍ଦ ହବ।
ହୁଁ ହୁଁ
ସେଥିରେ ଯେତିକି କଳାକାର ଯାହାର ସବୁ ପଇସା ଲାଗିଛି, ସେଥିପାଇଁ ଯେ ସରକାର 3 ମାସ ଟାଇମ ଦେଇଛନ୍ତି, ସେ ଭିତରେ ସେମାନଙ୍କୁ ସାରିବା ଦରକାର। ଆଉ ଆମର ଯେହେତୁ ଗାଇଡଲାଇନ ଗୋଟେ ପ୍ରକାର ହେଲା, ଆମେ ସେଇ ଅନୁସାରେ ବର୍ତ୍ତମାନ କଣ୍ଟେଣ୍ଟ ତିଆରି କରିବା ଦରକାର ଓଟିଟି ପ୍ଲାଟଫର୍ମରେ। ଆଉ ସୋସିଆଲ ମିଡିଆରେ ବି ଆପଣ ଦେଖନ୍ତୁ ଯେ ସୋସିଆଲ ମିଡିଆରେ ଓଟିଟି ଅପେକ୍ଷା ସୋସିଆଲ ମିଡିଆରେ ବର୍ତ୍ତମାନ ଯୋଉ ନୂଆ ଆସିଛି, ତା ଦେହରେ ବହୁତ ଗୁଡିଏ ଜିନିଷ ନୂଆ ଜିନିଷ ଆସିଛି। ସେଥିରେ କଣ ହଉଛି ନା ଆପଣଙ୍କ ସରକାରକୁ ପ୍ରତି ମାସ, ଆଗରୁ କଣ କରୁଥିଲେ ସୋସିଆଲ ମିଡିଆ କମ୍ପାନୀ ପ୍ରତି ବର୍ଷକୁ ଥରେ ସେମାନେ ଷ୍ଟାଟସ ରିପୋର୍ଟ ଦଉଥିଲେ ଯେ ଆମେ ଆମ ପାଖକୁ କେତେଟା କମ୍ପ୍ଲେନ ଆସିଲା ଆଉ ଆମେ କେତେଟା ସଲ୍ଭ କଲୁ। ବର୍ତ୍ତମାନ ପ୍ରତି ମାସ ଦେବେ। ପ୍ରତି ମାସ ଧର ସରକାର ଫେସବୁକକୁ ଲେଖିଲେ ଯେ 100ଟା ୟୁଜରଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କର, ସେ 100ଟା ଆକାଉଣ୍ଟରୁ ସେମାନେ କେତେ ଜଣଙ୍କୁ ସସ୍ପେଣ୍ଡ କଲେ ଆଉ କଣ ମାନେ କୋଉ କେତେଟାର ଷ୍ଟାଟସ କଣ, ପ୍ରତି ମାସ ସେମାନେ ରିପୋର୍ଟ ଦେବେ। ଏଇଟା ବି ଗୋଟେ ବହୁତ ବଢିଆ ଜିନିଷ।
ହୁଁ
ଆଉ ଗୋଟେ ବଢିଆ ଜିନିଷ ଆସିଛି, ସେଟା ହେଲା ଦେଖନ୍ତୁ ନା ଯୋଉମାନେ ଦାୟିତ୍ୱ ସମ୍ପନ୍ନ ୟୁଜର, ଧରନ୍ତୁ ଆମେ ମାନେ ୟୁଜ କରୁଛନ୍ତି ଫେସବୁକ୍ କି ଟ୍ୱିଟର, ଆପଣ ଦେଖନ୍ତୁ ପ୍ରାୟ ବଡ ମାନେ ଆପଣ ଦେଖିଥିବେ ବ୍ଲୁ ଟିକ୍ ମାର୍କ ଥାଏ। ସେ ଟିକ୍ ମାର୍କ ଗୁଡା କଣ ନା ଭେରିଫାଏଡ ୟୁଜର। ବର୍ତ୍ତମାନ କଣ ହବ ନା ଯୋଉମାନେ ଚାହିଁବେ ସେମାନେ ନିଜେ ନିଜେ ଭଲ୍ୟୁଣ୍ଟାରିଲି ନିଜେ ନିଜେ ସେଲ୍ଫ ଭେରିଫିକେସନ ପାଇଁ ଆପ୍ଲାଇ କରିପାରିବେ।
ହୁଁ
ଆଉ ସେ କମ୍ପାନୀ ମାନେ ବି ଆମକୁ ଟିକ୍ ମାର୍କ ଆଲାଉ କରିବେ।
ହୁଁ ଆଜ୍ଞା
କରିଦେଲେ କଣ ହବ, ଟିକ୍ ମାର୍କ ଥରେ ଆମେ ପାଇଗଲେ ଆମକୁ ଆଉ ଏଇ ଯୋଉ ଜିନିଷ କଣ କି ଫେକ୍ ଆକାଉଣ୍ଟ ପାଇଁ ଯୋଉ ସବୁ ସାଇବର କ୍ରାଇମ ହଉଥିଲା, ଦେଖନ୍ତୁ ଆମର ସିପି ସାରଙ୍କ ନାଁରେ ଆକାଉଣ୍ଟ ଖୋଲି ଦଉଛନ୍ତି ଫେସବୁକରେ, ଯାହା ନାଁରେ ଚାହୁଁଛନ୍ତି ଖୋଲିକି କ୍ରାଇମ ହଉଥିଲା, ସେ ସବୁ ଜିନିଷ ବର୍ତ୍ତମାନ ହେଇପାରିବନି।
ହୁଁ
କାହିଁକି ନା ବର୍ତ୍ତମାନ ଭେରିଫିକେସନ ହବ, ନୂଆ ଆକାଉଣ୍ଟ ତିଆରି ହଉ ହଉ ଭେରିଫିକେସନ ହବ।
ହୁଁ ନିହାତି ଭେରିଫିକେସନ ହେବା ଜରୁରୀ।
ଭେରିଫିକେସନ ମେଥଡ ହେଲେ ଆଉ ଫ୍ରଡ ଆକାଉଣ୍ଟ ଗୁଡା ଆଉ ଖୋଲି ପାରିବେନି।
କିନ୍ତୁ ଶ୍ରୀ ସାହୁ, ଯଦି ଆମେ ଦେଖିବା ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ କି ଯେଉଁମାନେ କଲେଜ ପଢୁଆ ପିଲାମାନେ ବି ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆକ୍ଟିଭ ରହୁଛନ୍ତି, କିଛି କିଛି ସେମାନେ କରିବେ ଏବଂ ତାଙ୍କର ଯଦି ଆମେ କହିପାରିବା କିଛି ଇନକମ୍ ମଧ୍ୟ କରିବାର ଗୋଟେ ପ୍ଲାଟଫର୍ମ ମଧ୍ୟ ସେମାନେ ପାଉଛନ୍ତି, ସେ ସୁଯୋଗଟି ପାଉଛନ୍ତି। ୟୁଟ୍ୟୁବର ଅନେକ ଆମେ ଦେଖୁଛେ ଭଲ ଭଲ କଣ୍ଟେଣ୍ଟ ବି ଆଣୁଛନ୍ତି ଏବଂ ତାକୁ ଅପଲୋଡ କରୁଛନ୍ତି, ଗୋଟେ ମାଧ୍ୟମ ମିଳୁଛି ସେମାନଙ୍କ ପାଇଁ କିଛି ଇନକମ୍ କରିବା ପାଇଁ। ତ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ବାଧା ଉପୁଜିବନି କି? କାରଣ ସେମାନେ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ଯଦିଓ କିଛି କିଛି କ୍ଷେତ୍ରରେ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଛନ୍ତି, କିଛି କିଛି କଣ୍ଟେଣ୍ଟ ପାଇଁ ଯଦି ସେଥିରେ ରୋକ ଲାଗିଯାଏ ସେମାନଙ୍କ ପାଇଁ ଗୋଟେ ବଡ଼ ବାଧା ଉପୁଜିବ।
ନା ନା, କେମିତି? ଯୋଉ ଆମର ଫ୍ରେମୱାର୍କ ରହିଲା ସେଇ ଭିତରେ ସେ ଅରିଜିନାଲ କଣ୍ଟେଣ୍ଟ ଦେବେ।
ହୁଁ
ଖାଲି କଣ ଯୋଉ ଦେଶ ବିରୋଧୀ କିମ୍ବା ଗୋଟେ କୋଉ ମାନେ ଜାତି ବିରୋଧୀ କି ଧର୍ମ ବିରୋଧୀ କିମ୍ବା ଏ ସଫ୍ଟ ପର୍ନରେ ହିଁ ଖାଲି ଗୋଟେ କଣ କଣ୍ଟେଣ୍ଟ ହବ, ଆଉ କିଛି ହବନି?
ହୁଁ
ସେଥିପାଇଁ ଯେତିକି ଆମ ଫ୍ରେମୱାର୍କ ଅଛି ସେଇ ଭିତରେ ଦେଖନ୍ତୁ, ଆପଣ ଯଦି କଣ୍ଟେଣ୍ଟ କରିବେ, ବର୍ତ୍ତମାନ ବହୁତ ସ୍କୋପ ଅଛି। ଆପଣ ଦେଖନ୍ତୁ ୟୁଟ୍ୟୁବରେ ୟୁଟ୍ୟୁବର ମାନେ ଦେଖନ୍ତୁ କେତେ ବଢିଆ ଇନକମ କରୁଛନ୍ତି। ଆପଣ ଫେସବୁକରେ ବି ଲୋକ ୟୁଜ, ମାନେ ଯଦି ଆପଣ ଅରିଜିନାଲ କଣ୍ଟେଣ୍ଟ ଅଛି, ଆପଣ ୟୁଟ୍ୟୁବରେ ଜେନେରେଟ କରିପାରିବେ, ଫେସବୁକରେ କରିପାରିବେ, ଇନଷ୍ଟାରେ କରିପାରିବେ।
ହୁଁ
ଯୋଉଠି ଯୋଉଠି ଆପଣ ଦେଖିବେ ବଢିଆ ଇନକମ ଅଛି ବର୍ତ୍ତମାନ। ଯଦି ଆପଣ ଦେଖନ୍ତୁ, ୟୁଟ୍ୟୁବର ମାନଙ୍କୁ ୟୁଟ୍ୟୁବ କମ୍ପାନୀ ୟୁଏସ୍ କୁ ଫ୍ରିରେ ନେଇକି ଯାଉଛି, କନଫରେନ୍ସ ହଉଛି ତାଙ୍କର। ମାନେ ଆଉ ପ୍ରତି ଯଦି ଆପଣ ଭଲ ୟୁଟ୍ୟୁବର ହେବେ କିମ୍ବା ଭଲ କଣ୍ଟେଣ୍ଟ ଲେଖିବେ, ଆପଣଙ୍କୁ ଦେଖିବେ ପ୍ରତି ବର୍ଷ ବିଭିନ୍ନ ଦେଶ ଫ୍ରିରେ ନେଇକି ଯାଉଛନ୍ତି, ତାଙ୍କ ଦେଶକୁ ବୁଲେଇକି ଆଣୁଛନ୍ତି।
ହୁଁ ହୁଁ
କାହିଁକି ନା ୟୁଟ୍ୟୁବର ମାନେ ଗଲେ ତାଙ୍କ ଦେଶ ବିରୁଦ୍ଧ, ଦେଶ ସପକ୍ଷରେ କହିବେ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ, ତାଙ୍କର ହିଁ ଇନକମ ବଢିବ, ତାଙ୍କ ହୋଟେଲ ଇଣ୍ଡଷ୍ଟ୍ରି ବଢିବ।
ଆଜ୍ଞା ହୁଁ
ସେଥିପାଇଁ ୟୁଟ୍ୟୁବର ହଉ କିମ୍ବା ଆପଣ ଭଲ କଣ୍ଟେଣ୍ଟ ଯଦି ଆପଣ କଲେ ବଢିଆ ଇନକମ ରହିବ। ଆଉ ଏଇଭଳିଆ ଯୋଉ ଗାଇଡଲାଇନରେ ହବ, ସେଇ ଅନୁସାରେ ଆପଣ କଣ୍ଟେଣ୍ଟ ଦେବେ।
କିନ୍ତୁ ପର୍ଟିକୁଲାରଲି ଶ୍ରୀ ସାହୁ, ଆପଣ ୱେବ୍ ସିରିଜକୁ ନେଇକି କ'ଣ ନିଜର ମତାମତ ଦେବେ? ୱେବ୍ ସିରିଜରେ ଅଶ୍ଳୀଳ ଇଙ୍ଗିତ କରିବା, କିଛି ଖରାପ ସିନ୍ ଦେଖାଇବା, ଏସବୁ କଟି ପାରିବ କି ବା ସେଥିରେ ରୋକ ଲାଗିପାରିବ?
ନିଶ୍ଚୟ ଲାଗିବ। ଏ ତ ସେଇଥିପାଇଁ ହେଇଛି ନା। ବର୍ତ୍ତମାନ ଆପଣଙ୍କର ଯେତିକି ସବୁ ୱେବ ସିରିଜରେ ସବୁ ଏମିତି ଭଳିଆ, ମାନେ ଆମ ଟିଭିରେ ଯାହା ଆପଣ ଦେଖଉଛନ୍ତି ସେଇ ଜିନିଷ ଆପଣ ଓଟିଟିରେ ଦେଖେଇବେ। ମାନେ ଆପଣ ଟିଭିରେ ଯେମିତି ଯାହା ଚାଲିଛି ସେମିତି ଓଟିଟିରେ ଚାଲିବ।
ହୁଁ
ଆଉ ଏଇଭଳିଆ ଯୋଉ ଯେମିତି ବର୍ତ୍ତମାନ ଚାଲିଛି ସେଇ ଜିନିଷ ଚାଲିବନି। ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ହେଲା ସଫ୍ଟ ପର୍ନ ଚାଲିଛି ସବୁ ଜିନିଷ, ସେଇ ସବୁ ଜିନିଷ ସବୁ ବନ୍ଦ ହବ। କାହିଁକି ଯଦି ଏଇ ଆଉ ଯଦି ବି ସେମାନେ ଚଲେଇବେ, ଗୋଟେ ଟାଇମ ଫ୍ରେମ ଦେବେ, ତାକୁ ଆଡଲ୍ଟ କଣ୍ଟେଣ୍ଟ ବୋଲି ସାର୍ଟିଫିକେଟ ମିଳିବ। ସେଟା ସରକାର ତ ବର୍ତ୍ତମାନ ଆଜି ହିଁ କରିଛନ୍ତି, ଆମକୁ ବି ଜଣା ନାହିଁ କଣ ହବ।
ହୁଁ
କିନ୍ତୁ ଯେମିତି ହେଲେ ସେମାନେ ମାନେ କଣ୍ଟ୍ରୋଲରେ ଆସିବେ। ନହେଲେ କଣ କି ଆପଣ ଦେଖୁନାହାନ୍ତି କେବେ କୋଉ ଟିଭି ସିରିଜ ପାଇଁ ଏମିତି ଗଣ୍ଡଗୋଳ ହୋଇଛି? ଆପଣ ଯେତେବେଳେ ଦେଖନ୍ତୁ ଏଇ ଓଟିଟି ସିରିଜ ପାଇଁ ସବୁବେଳେ ଗଣ୍ଡଗୋଳ। ଏଇ ଯୋଉ ବର୍ତ୍ତମାନ ଲେଟେଷ୍ଟ ଆମର ତାଣ୍ଡବ ପାଇଁ ହେଇଥିଲା, ସେମିତି ସବୁବେଳେ ଓଟିଟି ପ୍ଲାଟଫର୍ମରେ ହିଁ ଯାହା ହଉଛି ଝାମେଲା ହଉଛି।
ହୁଁ
ସେଥିପାଇଁ ଓଟିଟି କି କଣ୍ଟ୍ରୋଲ କଲା ପରେ ସରକାର ଅଲଗା ଜିନିଷ ଗୁଡା ଦେଖିବେ, ଯେମିତି ସୋସିଆଲ ମିଡିଆକୁ ଦେଖିବେ, ଡିଜିଟାଲ ମିଡିଆକୁ ଦେଖିବେ।
କିନ୍ତୁ ସାର୍, ଏଇଟା ଆଉ ଗୋଟେ କଥା, କେବଳ ଓଟିଟି ପ୍ଲାଟଫର୍ମ ନୁହଁ, ଆମେ ଯଦି ଦେଖିବା ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ୍, ଏ ସବୁଥିରେ ମଧ୍ୟ ଯଦି ଆପଣ କିଛି ଇଙ୍ଗିତ କରିକି କିଛି ଲେଖୁଛନ୍ତି ବା କିଛି ଖରାପ ଅପବ୍ୟବହାର କରୁଛନ୍ତି, ତା ବିରୋଧରେ ମଧ୍ୟ ଗୋଟେ କଡ଼ା ଆଇନ ମଧ୍ୟ ଆଗକୁ ଆସିବାକୁ ଯାଉଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସେ ଆକାଉଣ୍ଟକୁ ଡିଲିଟ୍ କରାଯାଉଛି ବା ଯିଏ ପ୍ରଥମେ ପୋଷ୍ଟ କରିଥିବେ ତାକୁ ପରବର୍ତ୍ତୀ ସମୟରେ ଆକାଉଣ୍ଟକୁ ଡିଲିଟ୍ କରିଥିବେ, ତାଙ୍କ ପାଖକୁ ପହଞ୍ଚିବାଟା ଟିକେ ଚ୍ୟାଲେଞ୍ଜ ହେଇପାରିବ କି ବା ଆଗକୁ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ?
ନା, ପହଞ୍ଚିଯିବେ। ଆପଣ ଆକାଉଣ୍ଟ ତିଆରି କରିକି ଯଦି ଗୋଟେ ଭାଇରାଲ ମେସେଜ ପଠେଇଦେବେ, ତାପରେ ଡିଲିଟ ମାରିଦେବେ, ମାରିଲେ ବି ଆପଣଙ୍କର ଯୋଉ କମ୍ପାନୀରୁ ଖୋଲିଥିବେ, ଧର ଫେସବୁକରେ ଆପଣ ଓପନ କରିଥିବେ, ଯେତେବେଳେ ଆମର ଏଜେନ୍ସି ସାଇବର ପୋଲିସ ଫେସବୁକକୁ ମାଗିବ ଯେ କିଏ ଲୋକଟା କରିଥିଲା, ତା ଆଇପି ଆଡ୍ରେସ କଣ, ସେ ମିଳିଯିବ, ସେ ଲୋକ ବି ଟ୍ରେସ୍ ହବ।
ହୁଁ ହୁଁ ହୁଁ
କାହିଁକିନା ଇଣ୍ଟରନେଟରେ ଆପଣ ଯାହା କରିବେ ମାନେ ଧରା ପଡିବେ, ଗ୍ୟାରେଣ୍ଟେଡ। କାହିଁକିନା ସବୁର ଆଇପି ଆଡ୍ରେସ ଥିବ ଆଉ ସବୁ କମ୍ପାନୀ ମାନେ ଦବାକୁ ବାଧ୍ୟ।
ହୁଁ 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 ହୁଁ
ବର୍ତ୍ତମାନ ଯୋଉ ଦେଖନ୍ତୁ, ଯୋଉ ଆପଣଙ୍କ ଟୁଲ କିଟ୍ କେସ୍ ହେଲା, ସେଥିରେ କଣ ନା ଖାଲି ସରକାର ଲେଖିକି ପଠେଇଲେ ଟ୍ୱିଟରକୁ, ଆପଣଙ୍କର ଟେଲିଗ୍ରାମକୁ ଯେ ଇଏ ଟୁଲ କିଟ୍ କିଏ ଲୋଡ କରିଥିଲା।
ହୁଁ
ଆସିଗଲା ଯେ କିଏ କିଏ ଲୋକ ଲୋଡ କରିଥିଲା, ସମସ୍ତେ ଧରା ପଡିଲେ।
ଆଜ୍ଞା ହୁଁ
ଆଇପି ଆଡ୍ରେସ ସହିତ ସବୁ ଆସିବ ଡିଟେଲ। ସେଇଥିପାଇଁ ଭାରତରେ ଯେହେତୁ ଭାରତ ମାର୍କେଟରେ ଆପଣଙ୍କର ଯେତେ ସୋସିଆଲ ମିଡିଆ କମ୍ପାନୀ ଅଛନ୍ତି, ସମସ୍ତଙ୍କର ମ୍ୟାକ୍ସିମମ୍ ୟୁଜର, ଆଉ ଭାରତ ସରକାରଙ୍କ କଥା ମାନିବାକୁ ବାଧ୍ୟ, କାହିଁକି ନା ତାଙ୍କର ଏଠି ମ୍ୟାକ୍ସିମମ୍ ରେଭିନ୍ୟୁ ଜେନେରେଟ ହଉଛି।
ହୁଁ ନିହାତି ଶ୍ରୀ ସାହୁ, ଇଏ ନୂଆ ଗାଇଡଲାଇନ୍ ଆଗକୁ ଆସିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଏହି ଆଇନଟି ମଧ୍ୟ ଲାଗୁ ହେବ। ବର୍ତ୍ତମାନ କ୍ଷେତ୍ରରେ ଇଏ ଡର ଭୟ ସମସ୍ତଙ୍କ ଭିତରେ ମଧ୍ୟ ରହିଲାଣି, କାରଣ ଓଟିଟି ପ୍ଲାଟଫର୍ମ କଥା ଯେତେବେଳେ ଆସୁଛି, ଯେକୌଣସି କଣ୍ଟେଣ୍ଟ ସେମାନେ ଅପଲୋଡ କରିପାରିବେ ନାହିଁ ଏବଂ ସେ ସବୁ ବିଷୟବସ୍ତୁକୁ ଅପଲୋଡ କରିବା ପୂର୍ବରୁ ତାକୁ ଭେରିଫିକେସନ କରାଯିବ ବା ଯାଞ୍ଚ କରାଯିବ, ପରବର୍ତ୍ତୀ ସମୟରେ ତାକୁ ଅପଲୋଡ କରାଯିବ, ବିଭିନ୍ନ ଦିଗକୁ ନେଇ ମଧ୍ୟ ଯାଞ୍ଚ କରାଯିବ। ଏଣିକି ଆପଣ ଯେକୌଣସି ଜିନିଷ ମଧ୍ୟ ଅପଲୋଡ କରିପାରିବେ ନାହିଁ। ଯଦି ସେମିତି ଏସବୁ ଗାଇଡଲାଇନକୁ ଆପଣ ଉଲ୍ଲଂଘନ କରୁଛନ୍ତି ବା ଆଇନ ଅମାନ୍ୟ କରୁଛନ୍ତି, ତାହେଲେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସମୟ ସରିଛି, ଆମ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।